ପଞ୍ଜାବରେ ହଟଚମଟ ଜାରି। କଂଗ୍ରେସ ଛାଡ଼ିବାକୁ କ୍ୟାପ୍ଟେନଙ୍କ ଇସାରା। ଶାହା ଏବଂ ଡୋଭାଲଙ୍କୁ ଭେଟ ପରେ ବି କହିଲେ ବିଜେପିକୁ ଯିବି ନାହିଁ। ତେବେ ସିଦ୍ଧୁ ଚନ୍ନି ବୈଠକରେ ସମାଧାନର ସୂତ୍ର ମିଳିଥିବାର ଚର୍ଚ୍ଚା। ହେଲେ ଏବେ ବି ଚୁପ୍ ରାହୁଲ ଏବଂ ସୋନିଆ। ପାର୍ବଣ ପାଇଁ ବଢ଼ିଲା କୋଭିଡ କଟକଣା। ଟ୍ୱିନ୍ ସିଟିରେ ଅକ୍ଟୋବର 11ରୁ 20 ଯାଏଁ ରାତି 8ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ। ଅନ୍ୟାନ୍ୟ ସହରାଞ୍ଚଳରେ ରାତି 10ଟାରୁ 5ଟା। ଏସ୍ଆର୍ସି କହିଲେ କାର୍ଯ୍ୟକାରୀ ହେବ ଅଗଷ୍ଟ 9 ଗାଇଡ୍ଲାଇନ୍। ଶାନ୍ତି ଶୃଙ୍ଖଳାର ସହିତ ସରିଲା ପିପିଲି ଉପନିର୍ବାଚନ ପାଇଁ ଭୋଟ। ଅପରାହ୍ନ 5ଟା ସୁଦ୍ଧା 68.4% ମତଦାନ। ଆସନ୍ତା ରବିବାର ଗଣତି ସହିତ ଘୋଷଣା ହେବ ଫଳାଫଳ। ତେଣେ ପଶ୍ଚିମବଙ୍ଗ ଭବାନୀପୁରରେ ଇଭିଏମ୍ରେ ସିଲ୍ ଦିଦିଙ୍କ ଭାଗ୍ୟ। ବିମାନ ଯାତ୍ରା ବେଳେ ମଝି ଆକାଶରେ ଯାତ୍ରୀଙ୍କୁ ହୃଦଘାତ। ଭୁବନେଶ୍ୱର ବିମାନ ବନ୍ଦରରେ କୋଲକାତା ହାଇଦ୍ରାବାଦ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବା ପରେ ବି ବଞ୍ଚିଲେନି ଯାତ୍ରୀ। ଭାରତୀୟ ବାୟୁସେନାର ନୂଆ ମୁଖ୍ୟ ଭାବରେ ଦାୟିତ୍ୱ ନେଲେ Air Chief Marshal VR Chaudhari. RKS ଭଦୌରିଆଙ୍କ ଅବସର ପରେ ସମ୍ଭାଳିଲେ ପଦବୀ। ନୂଆ ବାୟୁସେନା ମୁଖ୍ୟଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଏବଂ ଭାରତୀୟ ଟିମ୍ରୁ ଅବସର ନେଲେ Olympics bronze medallist Birendra Lakra. Tweet କରି ସୂଚନା ଦେଲା ହକି ଇଣ୍ଡିଆ। ଦେଶ ପାଇଁ ଖେଳିଛନ୍ତି 201 ମ୍ୟାଚ୍। ନିର୍ଭରଯୋଗ୍ୟ ରକ୍ଷଣପନ୍ଥୀ ଖେଳାଳି ଭାବରେ ସାରା ବିଶ୍ୱରେ ରହିଛି ଖ୍ୟାତି।